ନମସ୍କାର, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ। ଆଜି ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ ରେସିପି। ରେସିପିର ନାମ ହେଉଛି ହିଡ଼ିମିଚା ଶାଗ ଆଳୁ ବାଇଗଣ ବେସର ପତୁଆ ତ ଚଡ଼ଚଡ଼ା। ତ ଆମର ଦେଖନ୍ତୁ କେତେ ସାରା ଏଠି ଶାଗ ହେଇଛି, ବହୁତ ସାରା ଶାଗ ହେଇଛି ନା। ତ ଏଠି ଆମ ଝିଆରୀ ଶାଗ କାଟୁଛନ୍ତି। ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ସେ ଶାଗ ଆଣିକି ବାଛି ଦେଇଥିଲୁ, ବାଛିକି ଏବେ ଧୋଇ ଧୁଆକି ତାକୁ ଭଲ ଭାବରେ ପାଣି ଟିକେ ଝଡ଼େଇ ଦେବା, କାହିଁକି ନା ବଟା ଯିବ ଶିଳରେ। ଏବେ ଆମେ ବେସର ଆଉ ଅଦା ଆଉ କିଛି ରସୁଣ ପାଖୁଡ଼ା ଛଡ଼େଇକି ସେଥିରେ ନେଇଯିବା। ଏବେ ଆମେ ଶିଳରେ ମସଲା ପ୍ରସ୍ତୁତ କରିବା। ତ ଏଠି ମୁଁ ଦେଖନ୍ତୁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ବାଟୁଛି, କାହିଁକିନା ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ତ କେତେ କଷ୍ଟ ମୁଁ ଆପଣମାନଙ୍କ ପାଇଁ କରୁଛି, ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ଏମିତି ଯଦି ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଟିକେ କମେଣ୍ଟ କରନ୍ତୁ। ତ ଆମର ବେସର ଅଲରେଡ଼ି ବଟା ସରିଗଲାଣି। ଆଉ ଏଠି ଦେଖନ୍ତୁ ଲଙ୍କା, କଞ୍ଚା ଲଙ୍କା, ପିଆଜ କଟା ସରିଗଲାଣି। ଏବେ ଆମେ ଶାଗକୁ ଛେଞ୍ଚି ଦେବା ଭଲ ଭାବରେ। ଛେଞ୍ଚିକି
ଆମେ ଏଠି ତାକୁ ଭଲ ଭାବରେ ଚିକଣ କରିକି
ବାଟି ଦେଇ ସାରିଲୁଣି। ଅଧା ଅଧି ଆମର ବଟା ସରିଗଲାଣି। ତ ଆଉ ଯେଉଁ ବଳକା ଶାଗ ଅଛି ତାକୁ ଏବେ ବାଟିବା। ଏଇସବୁ ଯେ ବାଟିଛେ ତାକୁ ଗୋଟେ ଜାଗାରେ ଉଠେଇକି ରଖିଦେବା। ଆଉ ଯେଉଁ ବଳକା ଶାଗ ଥିଲା ତାକୁ ବି ବାଟିଦେବା ଶିଳରେ। ତ ଏଠି ମୁଁ ଶାଗ ଚଡ଼ଚଡ଼ି ପାଇଁ ନେଇଯାଇଛି 4ଟା ଆଳୁ, ଗୋଟେ ଟମାଟୋ ଆଉ ଗୋଟେ ବାଇଗଣ। ମୁଁ ଏଠି ଆଳୁକୁ କାଟିକି ପାଣି ବେଲାରେ ପକେଇଦେବି ଧୋଇବା ପାଇଁ। ତ ମୁଁ ଏଠି ଆଳୁ କାଟି ସାରିଲିଣି, ଏମିତି ସାଇଜରେ ଆଳୁ କାଟିଛି। ଏବେ ଆମର ଆଳୁ କଟା ସରିଗଲାଣି, ବାଇଗଣ ବି କଟା ସରିଗଲାଣି। ଏପଟେ ମୁଁ ସେଇ ଯେଉଁ ହିଡ଼ିମିଚା ଶାଗର ଯେଉଁ ପାଣି ଥିଲା ତାକୁ ବାଟିକି ଆଣିଥିଲି, ସେଇ ପାଣିରେ କରେଇରେ ଢାଳି ଦେଇଥିଲି, ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଆଳୁ ବାଇଗଣ ସେଥିରେ ପକେଇଦେବା। ପକେଇକି କ'ଣ କରିବା, 3ଟା ଟମାଟୋ ଦେଇଛି ଆଉ ଟିକେ ଅଳ୍ପ ଲୁଣ ପକେଇଦେବି ଆଉ ଅଳ୍ପ ହଳଦୀ ଗୁଣ୍ଡ ପକେଇକି ତାକୁ ଢାଙ୍କୁଣି ଦେବି, କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଆମର ସିଝି ଆସିଲାଣି। ଏବେ ଯେଉଁ ବାଟିକି ରଖିଥିଲୁ ଶାଗକୁ, ସେ ଶାଗ ସବୁ ସେଥିରେ ପକେଇଦେବା। ପକେଇକି ତାକୁ ଭଲ ଭାବରେ ଏପଟ ସେପଟ କରିବା, କାହିଁକି ନା ଶାଗ ଟିକେ ସିଝିବ ଆଉ ଆଳୁ ବାଇଗଣ ବିଲାତି ଆଳୁ ବାଇଗଣ ଟମାଟୋ ସହିତ ମିଶିଯିବ। ତ ସେଇଥିପାଇଁ ମୁଁ ଶାଗକୁ ପକେଇକି ଭଲ ଭାବରେ ତାକୁ ରାଡ଼ି ଦେଇଛି। ତ ଏବେ ଆମର ଦେଖନ୍ତୁ ଶାଗ ଟିକେ ଟିକେ ହେଇ ଆସିଲାଣି, ଦେଖନ୍ତୁ ସିଝିଗଲାଣି, ଆଳୁ ବାଇଗଣ ବି ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ସିଝିଗଲାଣି। ଏବେ ଆମେ କ'ଣ କରିବା ନା ଗୋଟେ କରେଇରେ ତେଲ ଗରମ କରିବା। କରିକି ସେଥିରେ ପିଆଜ ଆଉ କଟା ହେଇଥିବା କଞ୍ଚା ଲଙ୍କାକୁ ପକେଇଦେବା। ପକେଇକି ତାକୁ ଭଲ ଭାବରେ ଭାଜିବା। ଭାଜି ଦେଇକି ଦେଖିବା କ'ଣ ହେଉଛି। ଏବେ ଆମର ପିଆଜ ଟିକେ ଟିକେ ଲାଲ ହେଇ ଆସିଲାଣି, ଆଉ ଟିକେ ଲାଲ ହେବା ପାଇଁ ଆମେ ରଖିବା। ତ ଏଠି ମୁଁ ଆଉ ଥରେ ଭଲ ଭାବରେ ପିଆଜକୁ ଭାଜି ଦେଉଛି। ଦେଖନ୍ତୁ ତ ଆମର ଏବେ ଲାଲ ହେଇ ହେଇ ଆସିଲାଣି। ଏବେ ଆମର ମସଲା ପଡ଼ିବ। ଏବେ ଆମେ ପିଆଜ ଭଜା ଲାଲ ହେଇଗଲାଣି। ଏବେ ଆମେ ଆଉ ଗୋଟା କଞ୍ଚା ଲଙ୍କା କିଛି ପକେଇଦେବୁ। ତ ମୁଁ ଏଠି ଆଉ 2ଟା ଗୋଟା କଞ୍ଚା ଲଙ୍କା ପକେଇଛି, କାହିଁକିନା ଗୁଣ୍ଡ ଲଙ୍କା ସରିଛି। ତ ଏଠି ଆମର ବେସର ବଟା ହେଇକି ଯେଉଁ ରଖା ହେଇଥିଲା ଅଦା ରସୁଣ ଆଉ ବେସର, ଏବେ ଆମେ ପକେଇ ଦେଇ ସାରିଲୁଣି। ଏବେ ଆମେ କ'ଣ କରିବା, ଆଉ ଟିକେ କଷିଦେବା ବେସର, ପିଆଜ, କଞ୍ଚା ଲଙ୍କା। ତ ଭଲ ଭାବରେ ଆକୁ କଷିଦେବା। ତାପରେ ଟିକେ ହେଇସାରିଲା ପରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକେଇବା। ଦେଖନ୍ତୁ ମୁଁ ଅଳ୍ପ ଅଳ୍ପ ହଳଦୀ ଗୁଣ୍ଡ ନେଇଛି ଆଉ ପକେଇବା। ହଳଦୀ ଗୁଣ୍ଡ ଆମର ପଡ଼ିଗଲା। ତାପରେ ଭଲ ଭାବରେ ଆଉ ଥରେ କଷିଦେବା। କଷି ଦେଇକି କ'ଣ କରିବା, କଷା ଚାଲିଛି, ହେଇ ଆସିଲାଣି ଆମର କଷା। ଏବେ ଆମେ ଯେଉଁ ସିଝେଇକି ରଖିଥିଲୁ ଶାଗ, ସେ ଶାଗକୁ ସବୁ ପକେଇଦେବା। ଦେଖନ୍ତୁ ତ ଆମର ଅଲରେଡ଼ି ହେଇଗଲାଣି ମସଲା। ଶାଗ ଏମିତି ଅଳ୍ପ ଅଳ୍ପ ନେଇକି ପକେଇବା, ଏକାଥରେ ପକେଇ ହେବନି, ଅଳ୍ପ ଅଳ୍ପ ନେଇକି ପକେଇଦେଲୁ। ଏବେ ଟିକେ ତାକୁ ଭଲ ଭାବରେ ଫେଣ୍ଟେଇ ଦେବା। ଆଉ ଯେଉଁ ଥିଲା ସବୁତକ ଶାଗ ଆମେ ଏବେ ଢାଳିଦେଲୁ। ତ ମୁଁ ତ ଖାଇଲି ବନେଇକି, ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି ନିହାତି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ବହୁତ ଉପକାର ଏଇ ଜିନିଷ, ଆପଣମାନେ ନିହାତି ଜାଣିଥିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ସ୍ନେହ ଭରା କମେଣ୍ଟ ଲେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।